ବିଜେଡିର ପରିବାର ରାଜନୀତିକୁ 440 ଭୋଲ୍ଟର ଝଟକା। ଚିତ୍ପଟାଙ୍ଗ ମାରିଲେ ମା ପୁଅ, ନରମିଗଲେ ବାଘ ବାଘୁଣୀ, ମାଟି କାମୁଡ଼ିଲେ ଦାଦା ପୁତୁରା। ପରିବାରର ଡବଲ ଟିକେଟକୁ ପ୍ରତ୍ୟାଖ୍ୟାନ କଲେ ଲୋକେ। ପୋଛିନେଲା ବିଜେପି, ଅନେଇଛି ବିଜେଡି। ବିଜେଡିର ପରିବାର ରାଜନୀତିକୁ ଲାଗିଛି ଶକ୍ତ ଝଟକା। କୋଉଠି ମା-ପୁଅ ତ ଆଉ କୋଉଠି ସ୍ୱାମୀ-ସ୍ତ୍ରୀ। ସବୁଠି ବିଜେଡିର ପରିବାର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଲୋକେ। ବିଜେଡି ନେତାଙ୍କ ୩ଟି ପରିବାରର ୨ ଜଣ ଲେଖାଏଁ ୬ ଜଣ ଟିକେଟ ପାଇଥିଲେ ବି ସମସ୍ତେ ଶୋଚନୀୟ ଭାବେ ମାଟି କାମୁଡ଼ିଛନ୍ତି। ପ୍ରଥମେ ଗୋଟିଏ ପରିବାରକୁ ଡବଲ ଟିକେଟ ଦେବାକୁ ଅମଙ୍ଗ ଥିବା ବିଜେଡି କିନ୍ତୁ ପରେ ଏଥିରେ ହଁ ଭରିଥିଲା। ବିଜେଡିର ଟାଣୁଆ ନେତା କୁହାଯାଉଥିବା ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କୁ ଦଳ ସମ୍ବଲପୁର ଲୋକସଭା ପାଇଁ ପ୍ରାର୍ଥୀ କରିଥିବା ବେଳେ ତାଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ଦଳ କୋରେଇରୁ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ ଦେଇଥିଲା। ହେଲେ ଉଭୟ ମା ଓ ପୁଅ ନିର୍ବାଚନରେ ହାରର ସମ୍ମୁଖୀନ ହୋଇଛନ୍ତି। ସେହିପରି ବିଜେଡି ସୁଦାମ ମାରାଣ୍ଡିଙ୍କୁ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ କରିଥିବା ବେଳେ ତାଙ୍କ ପତ୍ନୀଙ୍କୁ ବାଙ୍ଗିରିପୋଷିରୁ ବିଧାୟକ ପ୍ରାର୍ଥୀ କରିଥିଲା। ନିଜ ଜିତିବା ନେଇ ଉଭୟ ସ୍ୱାମୀ ସ୍ତ୍ରୀ ଆତ୍ମବିଶ୍ୱାସୀ ଥିଲେ। ବିଭିନ୍ନ ସଭା ସମିତିରେ ସୁଦାମ ମାରାଣ୍ଡି ନିଜକୁ ବାଘ ଓ ପତ୍ନୀଙ୍କୁ ବାଘୁଣୀ ବୋଲି କହୁଥିଲେ। ମାତ୍ର ଏହି ବାଘ ବାଘୁଣୀ ଯୋଡ଼ି କିନ୍ତୁ ନିଜ ସିଟ୍ ବଞ୍ଚାଇ ପାରିନାହାନ୍ତି। ଅନ୍ୟପଟେ ବିଜେଡି ଢେଙ୍କାନାଳରୁ ସୁଧୀର କୁମାର ସାମଲ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ପୁତୁରା ଅବିନାଶ ସାମଲଙ୍କୁ ଦଳ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ କରିଥିଲା। ହେଲେ ଏଠି ବି କାମ ଦେଲାନି ପରିବାର ରାଜନୀତି ଓ ଏହି ଦାଦା ପୁତୁରା ଯୋଡ଼ିଙ୍କୁ ନିର୍ବାଚନୀ ଫଳାଫଳ ସାଂଘାତିକ ଝଟକା ଦେଇଛି। ଏହି ତିନି ପରିବାର ବିଜେଡିରୁ ଡବଲ ଟିକେଟ ନେଇଥିଲେ ବି ଗୋଟିଏ ବି ଆସନ ଜିତି ପାରିଲେନି। ସମସ୍ତ ୬ଟି ଆସନରେ ସେମାନେ ଶୋଚନୀୟ ପରାଜୟର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏପରି ସ୍ଥିତିରେ ସାମାନ୍ୟ ଭାଗ୍ୟବାନ ପାଲଟି ଯାଇଛନ୍ତି। କାରଣ ସେ ରେଢ଼ାଖୋଲରୁ ଜିତିଥିବା ବେଳେ ପୁତୁରା ଦେବେଶ ଆଚାର୍ଯ୍ୟ କିନ୍ତୁ ବରଗଡ଼ରୁ ହାରିଯାଇଛନ୍ତି। ସେହିପରି ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସ ନିଜେ ନର୍ଲାରୁ କଂଗ୍ରେସ ଟିକେଟରେ ମଇଦାନକୁ ଓହ୍ଲାଇଥିଲେ। ସେ ନିଜ ପୁଅ ସାଗର ଦାସଙ୍କୁ ଭବାନୀପାଟଣାରୁ ପ୍ରାର୍ଥୀ କରିଥିଲେ। ମାତ୍ର ସେ ନିଜେ ହାରିଯାଇଥିବା ବେଳେ ପୁଅ କିନ୍ତୁ ପ୍ରଥମ ନିର୍ବାଚନରେ ହିଁ ବିଜୟର ସ୍ୱାଦ ଚାଖିବାରେ ସଫଳ ହୋଇଛନ୍ତି। Bureau report, Odisha Reporter.